ଯଦି ଆପଣମାନେ ଅଗଷ୍ଟ 1କୁ ଟାର୍ଗେଟ୍ କରିକି ପ୍ରିପାରେସନ୍ କରୁଛନ୍ତି, ତ ଡେଫିନେଟଲି ଆପଣଙ୍କ ପାଖରେ 2 ମାସ ରହିଲା। ଏଇ 2 ମାସ ମଧ୍ୟରେ ଯେଉଁ ଟାଇମ୍ ଫେଜ୍ ରହିଲା, ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍ ଆପଣଙ୍କ ଲାଇଫରେ। କାରଣ ଯାହା ବି ଆପଣ ସବୁ ଅଲରେଡ଼ି ପ୍ରିପାରେସନ୍ କରିଛନ୍ତି କି ଅଲରେଡ଼ି ଯାହା ବି ଆଗକୁ ପ୍ରିପାରେସନ୍ କରିବେ, ସବୁତକ ସିଲେକ୍ସନ୍ ଉପରେ ଏଇ ଯେଉଁ 2 ମନ୍ଥର ଟାଇମ୍ ଡ୍ୟୁରେସନ୍ ହେଲା, ସବୁତକ ଫ୍ୟାକ୍ଟର କରୁଛି ଆପଣ କୋଉ ଭଳିଆ ନେକ୍ସଟ 2 ମନ୍ଥକୁ ଡେଡିକେସନ୍ ସହିତ ପ୍ରିପାରେସନ୍ କରୁଛନ୍ତି। ତ ମ୍ୟାକ୍ସିମମ୍ ପିଲା ମନେ ରଖିବେ, ଏ 2 ମନ୍ଥରେ ଆପଣ ଡିମୋଟିଭେଟେଡ୍ ହେବେ, ମାଇଣ୍ଡରେ ଟେନସନ୍ ଆସିବ, ଆପଣ ଲାଇଫରେ ବହୁତ ପ୍ରେସର ବଢ଼ି ଚାଲିବ, ସିଲେକ୍ସନ୍ ହେବ କି ନାହିଁ ସବୁବେଳେ ମାଇଣ୍ଡରେ କନଫ୍ୟୁଜନ୍ ଆସିବ। ତ ଓବିୟସଲି ଏଇଟା ଆସିବ ନର୍ମାଲି ୟାର, କାରଣ ସେତିକି ଆପଣ ଇମ୍ପୋର୍ଟାଣ୍ଟ ଦେଇକି ପ୍ରିପାରେସନ୍ କରୁଛନ୍ତି OPSC ଏଏସ୍ଓରେ ସିଲେକ୍ସନ୍ ପାଇବା ପାଇଁ। ସେତିକି ତ ଡେଫିନେଟଲି ଆପଣଙ୍କ ମାଇଣ୍ଡରେ ପ୍ରେସର ଚାଲିଥିବ, ଯଦି ସିଲେକ୍ସନ୍ ନ ପାଇଲି ତ ପାଷ୍ଟ ଫ୍ୟୁଚରରେ କ'ଣ ହେବ, ସେଇଟା ଆପଣ ସମସ୍ତେ ବଢ଼ିଆ ସେ ଜାଣିଛନ୍ତି, କାରଣ ଆପଣଙ୍କୁ ଜବ୍ ସେତିକି ନିଡ୍ ଥାଏ। ତ ଠିକ୍ ଅଛି ୟାର, ଆପଣ ସେତିକି ବିଲିଭ୍ ସହିତ ନିଜର ପ୍ରିପାରେସନ୍ ଆଉ ଯାହା ଯାହା ନିଜ ନିଜର ଷ୍ଟ୍ରାଟେଜି ଅଛି, କାରଣ because ୟାର ସମସ୍ତଙ୍କ ଲାଇଫରେ ସମସ୍ତଙ୍କ ଷ୍ଟ୍ରାଟେଜି ଡିଫରେନ୍ସ ଥାଏ। କାହାର ଇଂଲିଶ ଷ୍ଟ୍ରଙ୍ଗ ଅଛି ତ କାହାର ଆପଣଙ୍କ ଜିକେ ଷ୍ଟ୍ରଙ୍ଗ ଅଛି, କାହାର ମ୍ୟାଥ୍ ଷ୍ଟ୍ରଙ୍ଗ ଅଛି ତ କାହାର ଓଡ଼ିଆ ଷ୍ଟ୍ରଙ୍ଗ ଅଛି। ତ ସମସ୍ତଙ୍କର ଡିଫରେଣ୍ଟ ଆପ୍ରୋଚ୍ ରହୁଛି, ତ ଡିଫରେଣ୍ଟ ଷ୍ଟ୍ରାଟେଜି ବନିବ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କମ୍ପ୍ଲିଟଲି କ'ଣ କରିବାର ଅଛି। ଯେଉଁମାନଙ୍କର ଆଡଭାଇସ୍ ଶୁଣିବାର ଅଛି ତ ଶୁଣିବେ, ଅଧେ ଯେଉଁମାନଙ୍କର ଶୁଣିବାର ନାହିଁ, ନିଜ ନିଜ ଷ୍ଟ୍ରାଟେଜି ଉପରେ ବିଲିଭ୍ ଅଛି, ତ କିଛି ପଏଣ୍ଟ ଏଠି ଆଡ୍ କରିବା ପାଇଁ ଚାହିଁବି। ଯଦି ଆପଣ ଲାଇଫରେ ଆପଣ ପ୍ରିପାରେସନ୍ ଭଲସେ କରିବା ପାଇଁ ଚାହୁଁଛନ୍ତି ତ ଆଡ୍ କରିପାରିବେ, ଅଦରୱାଇଜ ଇଗ୍ନୋର ମାରିକି ଯାଇପାରିବେ। ଯଦି ଆପଣ ବଢ଼ିଆ ସେ ପ୍ରିପାରେସନ୍ ଅଲରେଡ଼ି କରୁଛନ୍ତି, ଆପଣ ଲାଗୁଛି ଆପଣ ନ ଶୁଣିକି ବି ସବୁ କିଛି ସିଲେକ୍ସନ୍ ନେଇଯିବେ, ତ ସେଇମାନଙ୍କୁ କହୁଛି ଯେଉଁମାନେ ମୋତେ ବହୁତ ଦିନ ହେଲା ଫଲୋ କରୁଛନ୍ତି, ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଅଲରେଡ଼ି ମୋର ପେଡ୍ ବ୍ୟାଚ୍ରେ ଯେଉଁମାନେ ଅଛ ୟାର, ଆପଣ ଟେଲିଗ୍ରାମରେ କୁଇଜ୍ ବ୍ୟାଚ୍, ସେ ବ୍ୟାଚ୍ ବିଷୟରେ ମୁଁ ଗୋଟେ ମିନିଟ୍ ୟାର କହିଦେଉଛି। ଯେଉଁମାନଙ୍କୁ ଶୁଣିବାନି ଟିକେ ସ୍କିପ୍ କରିକି ପଳେଇବେ, because ସେ ବ୍ୟାଚ୍ରେ ମୁଁ ଡେଡିକେସନ୍ ଲଗାଉଛି ୟାର, 100% ଲଗାଉଛି, because ସେ ବ୍ୟାଚ୍ରେ ମୁଁ ବହୁତ ଜିନିଷ ୟାର କଭର ଅପ୍ କଲିଣି। ଆପଣଙ୍କୁ ଏତିକି ଆସିଓର କରୁଛି, ଯେଉଁ ହଜାରେ କେତେ ପିଲା ଅଛ, ମୁଁ ଦେଖେଇ ଦେଉଛି ୟାର, କାରଣ because ମିଛ କହିକି ତ କିଛି ଲାଭ ନାହିଁ, ଡାଇରେକ୍ଟ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ପ୍ରୁଫ୍। ଦେଖନ୍ତୁ, 1040 ପିଲା ବର୍ତ୍ତମାନ ଅଛନ୍ତି। ସେଠି ମୁଁ ଅଲରେଡ଼ି 37ଟା PDF ଦେଇସାରିଲିଣି। PDFରେ ଥରେ ଚାପ୍ଟର ଚେକ୍ କରିଦିଅନ୍ତୁ, କୋଉ କୋଉ ଚାପ୍ଟର ମୁଁ PDF ଦେଇଛି। ସରି ୟାର, PDFର ଚାପ୍ଟର ଥରେ ଚେକ୍ କରିଦିଅନ୍ତୁ, କୋଉ କୋଉ ଚାପ୍ଟର ମୁଁ PDF ଦେଇଛି। ଏସବୁ ଚାପ୍ଟର ଦେଉଛି because ୟାକୁ ମୁଁ ଇଣ୍ଡିଭିଜୁଆଲ ଚାପ୍ଟରକୁ ପ୍ରିପାରେସନ୍ କରୁଛି, ତାପରେ ଅଟୋମେଟିକାଲି ମିକ୍ସ କରିବି। ବଟ୍ ମନେ ରଖିବେ, ଏଇ ଯେଉଁ ମନ୍ଥ ଆସୁଛି, ମୁଁ ସେଠି ଆପଣଙ୍କ କରେଣ୍ଟ ଆଫେୟାର ହେଇଗଲା, ତା ସହିତ ଆପଣଙ୍କ ଯାହା ବି ଓଡ଼ିଆ ରହିଲା, ଏସବୁ ଜିନିଷକୁ ସାରିବି। ପେଡ୍ ବ୍ୟାଚ୍ ପ୍ରମୋସନ୍ ନୁହଁ, ଆପଣଙ୍କ ପାଖରେ ପଇସା ନାହିଁ, ମୁଁ ତଥାପି ବହୁତ ପିଲାଙ୍କୁ ୟାର ଜଏନିଂ କରିଛି। ପାଖାପାଖି 1040 ପିଲାରୁ ମୁଁ ନିୟରଲି ୟାର 150 ପିଲାଙ୍କୁ ଫ୍ରିରେ ଜଏନ୍ କରିଛି, because ସେମାନଙ୍କ ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଥିଲା। ସେମାନେ ତାଙ୍କ ଆଡ଼ୁ କହିଥିଲେ ମୋର ଫାଇନାନ୍ସିଆଲ କଣ୍ଡିସନ ଖରାପ ଅଛି, ମୁଁ ତ ୟାର ଜାଣିନି, ତ ଡେଫିନେଟ୍ ମୋତେ ସେମାନଙ୍କୁ ଟ୍ରଷ୍ଟ ଆଇଲା। ଆଉ ଯେଉଁମାନଙ୍କ ପାଖରେ କିଛି ପଇସା ଅଛି ତ 149 ପେ କରିକି ଜଏନ୍ କରିପାରିବେ, ତାଠୁ କମ୍ ଅଛି ଜଏନ୍ କରନ୍ତୁ, ବଟ୍ ବ୍ୟାଚ୍ର ବେନିଫିଟ୍ ଉଠାନ୍ତୁ। ମୁଁ ସେଇ ଜିନିଷ ଏଠି ଆପଣଙ୍କୁ କହିବା ପାଇଁ ଚାହୁଁଛି, because ମୁଁ ଜିକେ ସେଠି କମ୍ପ୍ଲିଟଲି ସାରିବି, ଆଉ ଓଡ଼ିଆ, ଇଂଲିଶ ତ ୟାର ଅଲରେଡ଼ି ବହୁତ ଜିନିଷ କଭର ଅପ୍ ହେଇସାରିଲାଣି। ଆପଣ ଯେବେ ନାହିଁ ସେବେ ଜଏନ୍ କରିକି ସବୁ ଜିନିଷ ଆକ୍ସେସ୍ କରିପାରିବେ। ଟେଲିଗ୍ରାମରେ କୁଇଜ୍ ବ୍ୟାଚ୍ ଅଛି। ଆଉ ବେଶୀ କିଛି ଏଠି ବିଷୟରେ ଡିସ୍କସନ୍ କରିବିନି, ଆପଣଙ୍କୁ ଯିବି OPSC ASO ବିଷୟରେ ଆପଣ ଡିସ୍କସନ୍ କରିବେ। ମନେ ରଖିବେ, ନେକ୍ସଟ 60 ଡେଜ୍ ଆପଣଙ୍କ ମାଇଣ୍ଡକୁ ବହୁତ ଖରାପ କରି ଚାଲିବ, ମାନେ ଆପଣଙ୍କୁ ଗୋଟେ ଗୋଟେ ଟାଇମ୍ ଲାଗିଛି ମୁଁ ସିଲେକ୍ସନ୍ ନେଇପାରିବିନି, ମୋ ଦ୍ୱାରା ଏତେ ସହଜ କ୍ୱେଶ୍ଚିନ୍ ବନି। ଆପଣଙ୍କ ସାଙ୍ଗ ବି ଆପଣଙ୍କୁ କହିବ, ଆରେ ୟାର କଟଅଫ୍ ବଢ଼ି ଯାଉଛି ୟାର, କେମିତି ଆମେ ସିଲେକ୍ସନ୍ ନେବା? ତ ଠିକ୍ ଅଛି, ଆପଣ ଫାର୍ଷ୍ଟ କଥା ମୁଁ ଆପଣଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆଭଏଡ଼ କରିବା ପାଇଁ ଚାହୁଁଛି, କଟଅଫ୍ କଥା, କାରଣ ସମସ୍ତଙ୍କ ମାଇଣ୍ଡରେ ବି କଟଅଫ୍ ଚାଲିଛି, କଟଅଫ୍ ଏତେ ଯିବ, କଟଅଫ୍ ଏତେ ଯିବ। ଦେଖନ୍ତୁ, କଟଅଫ୍ କଥା ଭାବିକି ଭାବିକି ଆପଣ ସିଲେକ୍ସନ୍ ମାନେ ପ୍ରିପାରେସନ୍ କରିବା ଛାଡ଼ିଦେବେ କି? ଜମା ବି ୟାର ନୁହଁ ତ, ସେମିତି ତ ଜମା ପସିବଲ୍ ନୁହଁ। ସେମିତି ଯଦି ମୁଁ ଆପଣଙ୍କୁ କହିବି, ଯଦି ଆପଣ OSSSରେ କିଛି ପିଲା ସିଲେକ୍ସନ୍ ନେଇଛନ୍ତି, ସେ ଯଦି ଜାଣିଥାନ୍ତେ ଷ୍ଟାର୍ଟିଂରୁ କଟଅଫ୍ ଏତେ ହାଇ ଯାଉଛି, ସେ କ'ଣ ପ୍ରିପାରେସନ୍ କରିଥାନ୍ତେ କି? ନା, ସେମାନେ ପ୍ରିପାରେସନ୍ କଲେ, ତାଙ୍କର ଡେଡିକେସନ୍ ଲଗେଇଲେ, କଟଅଫ୍କୁ ଓଭରକମ୍ କରିକି ଆଚିଭ୍ କରିକି ଅଧିକ ସ୍କୋର କରି ଗଲେ। ତ ସେମିତି ଆପଣଙ୍କୁ ଭାବିବା ପାଇଁ ପଡ଼ିବ, କଟଅଫ୍ ଯାହା ବି ଯାଉ ସେଇଟା ମୋ ମାଇଣ୍ଡରେ ନଥାଉ, ବାସ୍ ମୁଁ ମୋର ବେଷ୍ଟ ପ୍ରିପାରେସନ୍ ଲଗେଇବି। ଆପଣ ଜାଣିଛନ୍ତି ୟାର, ଆପଣଙ୍କ ଷ୍ଟ୍ରାଟେଜି ସବୁଠୁ ଷ୍ଟ୍ରଙ୍ଗ ଅଛି, ନା କି ମୁଁ ଆପଣଙ୍କୁ କହିଦେବି ଏ ଷ୍ଟ୍ରାଟେଜି ଫଲୋ କରନ୍ତୁ, ଆପଣଙ୍କ ଷ୍ଟ୍ରଙ୍ଗ ବନିଯିବ। ନା, ନିଜ ଷ୍ଟ୍ରାଟେଜି ଭଲସେ ଜାଣିଛ ୟାର, କୋଉ ଜିନିଷ କଲେ ହେବ, କୋଉ ଜିନିଷ କଲେ ହେବନି, କୋଉ ଜିନିଷ ଲ୍ୟାକ୍ କଲେ, କୋଉ ଜିନିଷ ମୁଁ ଲ୍ୟାକ୍ କରିଛି, କୋଉ ଜିନିଷକୁ ମୁଁ ପିକ୍ ଆଉଟ୍ କରିବି, ସେଇଟା ଆପଣ ଜାଣିଛନ୍ତି ୟାର। ମୁଁ ସେଠି ଆପଣଙ୍କୁ ବେଶୀ କିଛି ଆଡ଼ଭାଇସ୍ ଦେବିନି, କାରଣ ଆପଣ ସବୁ ଗ୍ରାଜୁଏଟ୍ ଲେଭେଲରେ ପିଲା ଅଛ, ତାପରେ OPSCର ASO exam crack କରିବା କଥା ଭାବୁଛ, ତ ସେତିକି ମେଣ୍ଟାଲିଟି ତ ଥିବ। ଆଉ ଆପଣଙ୍କୁ ବେଶୀ ଜିନିଷ ଆଡ଼୍ କ'ଣ କରିବି? ଆଉ ଗୋଟେ କଥା କହୁଛି, ମ୍ୟାକ୍ସିମମ୍ ପିଲାଙ୍କ ମାଇଣ୍ଡରେ ଏବେ କନଫ୍ୟୁଜନ୍, ସାର୍ ଆମେ ଏବେ ଯଦି ପ୍ରିପାରେସନ୍ କରିବୁ, କ'ଣ କହିଲି, ଏବେ ଯଦି ପ୍ରିପାରେସନ୍ ଷ୍ଟାର୍ଟ କରିବୁ ତ ସିଲେକ୍ସନ୍ ନେଇପାରିବୁ କି? ଦେଖନ୍ତୁ, ମୁଁ କାହା ଆବିଲିଟି ଉପରେ ଯିବା ପାଇଁ ଚାହୁଁନି, ବଟ୍ ଗୋଟେ ରେକମେଣ୍ଡେସନ୍ କରିବି, ଆପଣ ଯଦି ଜମା ବି ପ୍ରିପାରେସନ୍ ପାଇଁ ଆସିନାହାନ୍ତି ତ ଡେଫିନେଟଲି ନେକ୍ସଟ 2 ମନ୍ଥ ଆପଣ ପାଠ ପଢ଼ିକି ସିଲେକ୍ସନ୍ ହେବା ଭାରି ଡିଫିକଲ୍ଟ ଟାସ୍କ। ପସିବୁଲ୍ ତ ସେଇଟା ହେବ କି ନାହିଁ ମୁଁ କହିପାରିବିନି, ବଟ୍ ଏଇଟା ଡିପେଣ୍ଡ କରେ ଆବିଲିଟି ଉପରେ, ବଟ୍ ଭାରି ଇମ୍ପସିବୁଲ୍ ଟାସ୍କ। ଆପଣ ଯଦି ଅଲରେଡ଼ି 50% କଭର ଅପ୍ କରିଦେଇଛନ୍ତି, କ'ଣ କହିଲି, 50% ସିଲାବସ୍ କଭର ଅପ୍ କରିଦେଇଛନ୍ତି, ଡେଫିନେଟଲି ୟାର ଯାଆନ୍ତୁ। ମୁଁ ଆପଣଙ୍କୁ କହୁଛି ୟାର, 50% ଯଦି କଭର ଅପ୍ କରିଦେଇଛନ୍ତି, ଡେଫିନେଟଲି ୟାର ଯାଆନ୍ତୁ। ନେକ୍ସଟ ଆପଣ 30% ଏ ମନ୍ଥରେ କଭର ଅପ୍ କରିକି ନେକ୍ସଟ ମନ୍ଥରେ ରିଭିଜନ୍ ଯେତେ କରିବାର ଅଛି କରନ୍ତୁ, ପ୍ରାକ୍ଟିସ୍ ସେଟ୍ ଯେତେ ଲଗେଇବାର ଅଛି ଲଗାନ୍ତୁ। ଏବେ ଯିବା ଚାପ୍ଟର ଆମେ ଡିସ୍କସନ୍ କରିବା। ମୁଁ ମନେ ରଖିବେ, 60 ଡେଜ୍ ଯେଉଁ ଆପଣ ରହିଲା, ଡେ 60, ମାନେ ଡେ 1 ଟୁ ଆରମ୍ଭ କରି ଡେ 60 ଯାଏ ଡେଲି ଆପଣଙ୍କ ପ୍ରିପାରେସନରେ କ'ଣ କ'ଣ ପଢ଼ିବାର ଅଛି ଡେ ୱାଇଜ୍ ଆପଣ ଡେଲି ଭିଡ଼ିଓ ସକାଳେ ପାଇଯିବେ। ତ ଡେଲି ଆପଣ ଚେକ୍ କରିନେବେ ଭିଡ଼ିଓକୁ, ମୁଁ ଆପଣ ଡେଲି ପ୍ରିପାରେସନ୍ ଷ୍ଟ୍ରାଟେଜି ଆପଣଙ୍କୁ କହିଦେବି, କ'ଣ ପଢ଼ିବାର ଅଛି, କ'ଣ ପଢ଼ିବାର ନାହିଁ, ସବୁ କିଛି ଆପଣ ଡିଟେଲ୍ସରେ କହିଦେବି, ଯାହାଫଳରେ ଆପଣ ଇଜିଲି ସବୁତକ ପଢ଼ିପାରିବେ। ସେଥିପାଇଁ କହୁଛି, ଡେ 1 ଟୁ କରିକି ଡେ 60 ଯାଏ ମୁଁ ସବୁତକ ଭିଡ଼ିଓ ଆପଣଙ୍କୁ ଦେବି, କ'ଣ ପଢ଼ିବାର ଅଛି, କେଉଁ ଜିନିଷ ପଢ଼ିବାର ଅଛି, କେଉଁଠୁ ପିକ୍ କରିବାର ଅଛି, ସବୁ ଜିନିଷ ଆପଣଙ୍କୁ କହିବି। ଦୟାକରି ସମସ୍ତେ ପଢ଼ି ନେବେ ସେତିକି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସ୍କୋର କରିକି ଆସିବେ। ନେକ୍ସଟ ଆମେ ଡିସ୍କସନ୍ କରିବା ଆପଣଙ୍କ ସାମନେ ଆପଣ ଯେଉଁ ଚାରିଟା ସେକ୍ସନ୍ ଅଛି, ଓକେ, ଦେଖିପାରୁଥିବେ, ଇଂଲିଶ ହେଇଗଲା, ଜିକେ ହେଇଗଲା, ଓଡ଼ିଆ ହେଇଗଲା, ମ୍ୟାଥ୍ ହେଇଗଲା। ତ ଲାଷ୍ଟ ମୋମେଣ୍ଟ ଆମେ କ'ଣ ପଢ଼ିବା ଆଉ କେଉଁ ଜିନିଷ ଉପରେ ଡିପେଣ୍ଡ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ବୁଝେଇବି। ମନେ ଲାଷ୍ଟ ମୋମେଣ୍ଟ ଏକ୍ଜାମରେ ପଳେଇ, ମାନେ ଲାଷ୍ଟ 2 ମନ୍ଥ ମ୍ୟାକ୍ସିମମ୍ ପିଲା ଏଠି ରିଭିଜନ୍ କରିବା ଷ୍ଟାର୍ଟ କରିଥିବେ। ମନେ ରଖିବେ, ଇଂଲିଶରେ ଓନ୍ଲି ପ୍ରାକ୍ଟିସ୍ କରିବେ। କ'ଣ କହିଲେ? ଇଂଲିଶରେ ଓନ୍ଲି ପ୍ରାକ୍ଟିସ୍ କରିବେ, କୌଣସି ଥିଓରି ପଢ଼ିବେ ନାହିଁ।
ତ ମ୍ୟାକ୍ସିମମ୍ ମୋର ବୁକ୍ କଥା ଉଠିବେ, ବୁକ୍ର ଅପଡେଟ୍ ମୁଁ ଆପଣଙ୍କୁ କାଲି ଦେବି। କ'ଣ କହିଲି? ବୁକ୍ର ଅପଡେଟ୍ ମୁଁ କାଲି ଦେବି। ମ୍ୟାକ୍ସିମମ୍ କହିବେ, ସାର୍, ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ ବୁକ୍ ଦରକାର ଅଛି। ତ ଡେଫିନେଟଲି କାଲି ମୁଁ ତାର ଅପଡେଟ୍ ଦେବି। ସମସ୍ତେ ଭିଡ଼ିଓଟାକୁ ଦେଖିନେବ। ବୁକ୍ ପାଇଁ ମୁଁ ସେଠି କ'ଣ କହିବି ଆଉ କ'ଣ କ'ଣ କ୍ୱେଶ୍ଚନ୍ ସେଠି ରଖିଛି ସେ ବୁକ୍ରେ, ସବୁ କିଛି କାଲି ମୁଁ ଡିସ୍କସନ୍ କରିବି। ନେକ୍ସଟ ହେଉଛି ଜିକେ। ମନେ ରଖିବେ, ଲାଷ୍ଟ 2 ମାସ ଜିକେ ପଢ଼ିବା ସେତିକି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଇଂଲିଶ ନ ପଢ଼ୁଛନ୍ତି, ଓଡ଼ିଆ ନ ପଢ଼ୁଛନ୍ତି, ମ୍ୟାଥ୍ ଫିଜିକ୍ସ ନ ପଢ଼ୁଛନ୍ତି, ଚଳିବ। ବଟ୍ ମନେ ରଖିବେ, ଜିକେକୁ ଜମା ବି ନେଗ୍ଲେକ୍ଟ କରିପାରିବେନି, because GK ଯେତିକି ପଢ଼ିବେ ଆପଣ ସେତିକି ରେଟ୍ରେ ଭୁଲିବେ। ସେଥିପାଇଁ ଲାଷ୍ଟ 2 ମାସ ଓନ୍ଲି ଜିକେ ପଢ଼ିବେ। ଆଗରୁ ଯାହା ଜିକେ ପଢ଼ିଥିଲେ ଭୁଲି ଯାଆନ୍ତୁ। ଏବେ କରେଣ୍ଟ ଆଫେୟାରକୁ ଫୋକସ୍ କରନ୍ତୁ। ୟାର ଷ୍ଟାଟିକ୍ ଜିକେ ହେଇଗଲା, ବାକି ଜିକେର ରିମେନିଂ ପାର୍ଟ ଯାହା ରହିଲା, ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଏମ୍ଫାସାଇଜ୍ ଦେବି ଯେ କରେଣ୍ଟ ଆଫେୟାରକୁ ଡିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଲାଷ୍ଟ 2 ମାସ ମୁଁ ତ ମୋର ବ୍ୟାଚ୍ରେ ଲଗେଇବା କଥା ଲଗେଇବି, ଏ ଟୁ ଜେଡ୍ ସବୁତକ ମନ୍ଥର ଲଗେଇଦେବି, ସବୁତକ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟକୁ ଡିସ୍କସନ୍ କରିଦେବି। ପିଡିଏଫ୍ ବି ମୋ ଗ୍ରୁପରେ, ଆପଣ ଟେଲିଗ୍ରାମ ଗ୍ରୁପ ଯେଉଁ ପେଡ୍ ବ୍ୟାଚ୍ ଅଛି 149ରେ, ଆପଣ ଏଇ ନମ୍ବରରେ କଲ୍ ଆଉଟ୍ କରିକି ମୋତେ ସବୁ ଚେକ୍ ଆଉଟ୍ କରିପାରିବେ କି ହ୍ୱାଟ୍ସଆପ୍ କରିକି ସବୁ କିଛି ବୁଝିପାରିବେ। ଏ ବ୍ୟାଚ୍ରେ ତ ମୁଁ ସାରିବି, ସମସ୍ତଙ୍କୁ ଆସିଓର କରୁଛି। ଆଉ ଗୋଟେ କଥା କହୁଛି, ଯଦି ବ୍ୟାଚ୍ ନେବାର ନାହିଁ ତ ଠିକ୍ ଅଛି, ନିଜେ ୟାର ପ୍ରିପାରେସନ୍ କରିପାରିବେ। ଅଲ୍ ଓଭର ଇଣ୍ଡିଆରେ ବହୁତ ବଡ଼ ବଡ଼ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଠି ଆପଣ ପ୍ରିପାରେସନ୍ କରିପାରିବେ ଜିକେର କରେଣ୍ଟ ଆଫେୟାର। ଆଶା କରୁଛି ଏତିକି ତ ସମସ୍ତେ ବୁଝିଦେବେ। ନେକ୍ସଟ ଯା ଓଡ଼ିଆ। ଓଡ଼ିଆ ଅଲରେଡ଼ି ପ୍ରାକ୍ଟିସ୍ କରୁଛନ୍ତି, ଅଲରେଡ଼ି ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନଙ୍କର ଲ୍ୟାଗ୍ ଅଛି ୟାର ଗୋଟେ ଗୋଟେ ଚାପ୍ଟରରେ, ସେ ଚାପ୍ଟରକୁ ଟିକେ ପଢ଼ି ଦିଅନ୍ତୁ। ଏ ବିଷୟରେ ମୁଁ କିଛି କହିବି। ନେକ୍ସଟ ହେଉଛି ମନେ ରଖିବେ ମ୍ୟାଥ୍ରେ, ମନେ ରଖିବେ ବହୁତ ପିଲାଙ୍କର ମ୍ୟାଥ୍ ହୁଏନି ୟାର, ଜାଣିଛ। ବଟ୍ ମ୍ୟାଥ୍ରେ ଯେତିକି ଟାର୍ଗେଟ୍ କରୁଛନ୍ତି, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ଆପଣ ହେଉନି ତ କେତେ ଟାର୍ଗେଟ୍ କରିବା ସେଇଟା ଇମ୍ପୋର୍ଟାଣ୍ଟ। ଦୟାକରି ସେ ଜିନିଷଟା ଭଲସେ ରିକଲ୍ କରନ୍ତୁ। ଆପଣ ଯେଉଁ ଯେଉଁ ଚାପ୍ଟରରୁ ଅଧିକ କୋଶ୍ଚିନ୍ ପିକ୍ ଆଉଟ୍ ହେଉଛି, ପ୍ରିଭିୟସ୍ ଇୟର୍ ହେଇଛି, ସେଇ ଚାପ୍ଟରକୁ ଦୟାକରି ପଢ଼ିକି ଯିବାଟା କମ୍ପଲସରି, ତାକୁ କେବେ ବି ସ୍କିପ୍ କରିବେ ନାହିଁ। ତ ମେନ୍ କଥା ହେଲା, ବାକି ତ ଆପଣ ଚାପ୍ଟର ସବୁତକ ପ୍ରିପାରେସନ୍ କରିଦେଲେ, ଇଂଲିଶର ପ୍ରାକ୍ଟିସ୍ କରିବେ, ଜିକେ ଆପଣ ଯେତେ କରେଣ୍ଟ ଆଫେୟାର ପଢ଼ିବାର ଅଛି ପଢ଼ିବେ, ଓକେ। ଓଡ଼ିଆ ତ ଆପଣ ଅଲରେଡ଼ି ପ୍ରାକ୍ଟିସ୍ କରିବେ, ନୂଆ କିଛି ଥିଓରି ପଢ଼ିବେନି, ଯେଉଁ ଚାପ୍ଟର ଡାଉଟ୍ ଅଛି ଥିଓରି ପଢ଼ିବେ। ମନେ କି ମ୍ୟାଥ୍ ଯେଉଁମାନଙ୍କର ହେଉନି, ସେମାନେ ଡାଇରେକ୍ଟଲି ଆପଣ ଆଉ ଟିକେ ଯେଉଁ ଯେଉଁ ଚାପ୍ଟର ଦରକାର ସେଇ ଚାପ୍ଟରକୁ ପଢ଼ି ଦିଅନ୍ତୁ। ରିଜନିଂ ଓନ୍ଲି ପ୍ରାକ୍ଟିସ୍ କରିବେ, ରିଜନିଂର ଥିଓରି କିଛି ଦରକାର ନାହିଁ। ଆଉ ଅଲରେଡ଼ି ମୋର ଇଂଲିଶର ସବୁତକ ଭିଡ଼ିଓ ପଡ଼ିଛି, ଆପଣ ଭିଡ଼ିଓକୁ ଦେଖିପାରିବେ। ମାରାଥନ୍ କ୍ଲାସ୍ ବି ଲାଷ୍ଟକୁ ଆପଣଙ୍କୁ ଆସିଯିବ, ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। ମନେ ରଖିବା ଆଉ ଗୋଟେ କଥା, ଓକେ, ଟେଷ୍ଟ ସିରିଜ୍ କଥା ମୁଁ ଉଠୁଛି। ଟେଷ୍ଟ ସିରିଜ୍ ମାର୍କେଟରେ ମ୍ୟାକ୍ସିମମ୍ ପିଲାଙ୍କର କନଫ୍ୟୁଜନ୍, ଟେଷ୍ଟ ସିରିଜ୍ କ'ଣ ନେବି, କ'ଣ ନେବି, କ'ଣ ନେବି। ତ ଦେଖନ୍ତୁ ୟାର, ଟେଷ୍ଟ ସିରିଜଟା ଯାହା ବି ଆପଣ ଟେଷ୍ଟ ସିରିଜ୍ ବନାନ୍ତି, ସେ ସବୁ ପ୍ରେଡିକ୍ସନ୍ ମାରନ୍ତି, ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ସେଥିପାଇଁ ୟାର ମୁଁ ବି ଯଦି ଟେଷ୍ଟ ସିରିଜ୍ ବନାଉଛି ଫ୍ୟୁଚର, ତ ଡେଫିନେଟଲି ଏଇଟା ପ୍ରେଡିକ୍ସନ୍ ରହିବ ନା କି ଏକ୍ଜାକ୍ଟଲି କେବେ ସେଇ କ୍ୱେଶ୍ଚନ୍ ଆସିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆସିଗଲା ୟାର ଭଲ କଥା, ଆପଣ ପଢ଼ିଛନ୍ତି, ସ୍କୋର କରିକି ପଳେଇବେ, ବଟ୍ ତାର 100% ସିଓରିଟି ନଥାଏ। ସେଥିପାଇଁ ୟାର କହୁଛି, ଟେଷ୍ଟ ସିରିଜ୍ ପାଇଁ ବେଷ୍ଟ ହେବ ମାର୍କେଟରେ ଯାହା ବି ଆଭେଲେବଲ୍ ମିଳୁଛି, ଦୁଇ ତିନିଟା କମ୍ପାନୀ ନିଅନ୍ତୁ। ଜମା ବି ଗୋଟେ କମ୍ପାନୀ ନେଇକି ଆପଣ ବସି ପଡ଼ନ୍ତୁ କି ଗୋଟେ ୱେବସାଇଟ୍ରୁ ଆପଣ ଟେଷ୍ଟ ସିରିଜ୍ ନେଇକି ବସି ପଡ଼ନ୍ତୁ, କାରଣ ଆପଣ ଡିଫରେଣ୍ଟ ପିପୁଲଙ୍କର ଡିଫରେଣ୍ଟ ମାଇଣ୍ଡ ସେଟ୍କୁ ରିଡ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଯେଉଁମାନେ ଟେଷ୍ଟ ସିରିଜ୍ ବନାଉଛନ୍ତି, ଦୁଇ ତିନିଟା କମ୍ପାନୀ ନିଅନ୍ତୁ। ହଁ, ଟିକେ ଏକ୍ସପେନ୍ସିଭ୍ ରହିବ, ବଟ୍ ଆପଣ 1000 ନିୟରଲି ଆଉ ସବୁ ଟେଷ୍ଟ ସିରିଜ୍କୁ ମିଶାଇ ଖର୍ଚ୍ଚ କରନ୍ତୁ, because selection ପାଇବାର ଅଛି। ଆମକୁ ତ ଯାହା ବି ହେଲେ କିଛି ନା କିଛି ବିୟର କରିବା ପାଇଁ ପଡ଼ିବ, ନହେଲେ ସିଲେକ୍ସନ୍ କେମିତି? ଅଦର ପିଲା ତ ବିୟର କରିକି ତ ପ୍ରିପାରେସନ୍ କରୁଛନ୍ତି ନା। ସେଥିପାଇଁ ୟାର କହୁଛି, ଆପଣ ବିୟର କରନ୍ତୁ ୟାର, ହଜାର ହଜାର ଟଙ୍କା ପଛେ ଯାଉ, ଦୁଇ ତିନିଟା ଟେଷ୍ଟ ସିରିଜ୍ କିଣନ୍ତୁ ୟାର, ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ସେ କମ୍ପାନୀ ନାଁ ମୁଁ ନେଇପାରିବିନି, ଆପଣ ଅଲରେଡ଼ି ଜାଣିଛନ୍ତି ସେ କେଉଁ କେଉଁ କମ୍ପାନୀ ମାର୍କେଟରେ ଆଭେଲେବଲ୍ ଅଛି। ସବୁତକ ଆପଣ ପିକ୍ ଆଉଟ୍ କରିକି ଟେଷ୍ଟ ସିରିଜ୍ ଦିଅନ୍ତୁ ୟାର। ଦେଲେ ଆପଣ ଦେଖିବେ କୋଶ୍ଚିନ୍ ଆପଣ ଲେବୁଲ୍ କେଉଁ ଲେବୁଲ୍ କରିପାରୁଛନ୍ତି, କୋଉଟା କରିପାରନ୍ତି, ଏକ୍ଜାମରେ ଫସିବେ କୋଉଠି, କୋଉଠି ଫସିବେନି, ସେ ବିଷୟରେ କହିବେ। ଲାଷ୍ଟକୁ ମୋର ଟେଷ୍ଟ ସିରିଜ୍ ବି ଆସିବ। ମୁଁ ଏଇଟା ବି ଆପଣ ଆସିବ କହୁଛି, ଇଂଲିଶର ଟେଷ୍ଟ ସିରିଜ୍ ତ ମୁଁ ଲାଷ୍ଟକୁ ଡେଫିନେଟଲି ଦେବା କଥା ଦେବି, ଏଇଟା ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା, ମୁଁ ସବୁତକ କ୍ଲାସ୍ ଆପଣ ଯେଉଁ ଭାବୁଛନ୍ତି, ଆପଣଙ୍କ ଯେଉଁ ରହିଲା ମ୍ୟାଥ୍ ଆଉ ରିଜନିଂ ସାରିନି ୟାର, ସାରିଦେବି ୟାର, ଟେନସନ୍ ହେବେନି, ସବୁତକ ସାରିଦେବି। ଇଂଲିଶ ୟାର ଅଲରେଡ଼ି ମୋର ଶେଷ ହୋଇଛି, ଅଲରେଡ଼ି ଆପଣ ପ୍ଲେଲିଷ୍ଟ ଯାଇକି ସବୁତକ ଭିଡ଼ିଓ ଚେକ୍ ଆଉଟ୍ କରିପାରିବେ। ଆଉ ଯେଉଁମାନେ ବ୍ୟାଚ୍ ଜଏନ୍ କରିଛି, ଡେଫିନେଟ୍ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ ଆହୁରି କହୁଛି, ଫାଇନାନ୍ସିଆଲ କଣ୍ଡିସନ ୱିକ୍ ଅଛି, ଜଏନ୍ କରିଦିଅନ୍ତୁ, ବେନିଫିଟ୍ ପାଇବା କଥା ପାଇବେ। ବହୁତ ଗୁଡ଼ିଏ ପିଲା ଅଛନ୍ତି, ହଜାର ହଜାର ପ୍ଲସ୍ ପିଲା ଅଛନ୍ତି, ସେମାନେ ପାଉଛନ୍ତି, ତ ଆପଣ ବି ପାଇଯିବେ ଏଇଥିରେ, ସେଥିରେ କିଛି ୱରିଡ୍ ହେବା ଦରକାର ନାହିଁ। ଆଉ ମନେ ରଖିବେ, ନିଜ ଷ୍ଟ୍ରାଟେଜି ଉପରେ ବିଲିଭ୍ ରଖିବେ, କାହା କଥା ଶୁଣିବେନି ୟାର, because ବହୁତ ଲୋକ ଆସିବେ, ବହୁତ କିଛି କଥା କହିକି ପଳେଇବେ, ତୁ ଏଇଟା କରିପାରିବୁନି, ସେଇଟା କରିପାରିବୁନି, because ସେମାନେ ଆପଣଙ୍କ ଆବିଲିଟି ଜାଣିନାହାନ୍ତି। ଆପଣ ଯେତେବେଳେ ସିଲେକ୍ସନ୍ ନେଇକି ପଳେଇବେ ନା, ସେ ଲୋକ ଅଟୋମେଟିକାଲି ସାଇଲେଣ୍ଟ ହେଇଯିବେ। ସେଥିପାଇଁ ୟାର ପ୍ରିପାରେସନ୍ ନିଜ ଷ୍ଟ୍ରଙ୍ଗଲି କରନ୍ତୁ, because ୟାର ପିଲା ଜବ୍ କରିକି ବି ୟାର ଜବ୍ କରି ଦିନକୁ 4-5 ଘଣ୍ଟା କାଢ଼ିକି ପ୍ରିପାରେସନ୍ କରିପାରୁଛନ୍ତି। ବହୁତ ପିଲାଙ୍କ ପାଖରେ ଫୁଲ୍ ଡେ 12 ଘଣ୍ଟା ଟାଇମ୍ ଅଛି, ତ ଆପଣ ଭଲସେ ପଢ଼ିକି ପ୍ରିପାରେସନ୍ ସିଲେକ୍ସନ୍ ନେଇପାରିବେ। ଜମା ବି ନିଜକୁ କମଜୋର ଭାବିବେନି। ଆପଣ ଦୁନିଆର ସବୁଠୁ ଷ୍ଟ୍ରଙ୍ଗ ପର୍ସନ୍। ଯଦି ଆପଣ କମଜୋର ହେଇଯିବେ, ତ ଡେଫିନେଟଲି ଆପଣଙ୍କ ଫ୍ୟାମିଲି ମେମ୍ବର ବି ସବୁଠୁ କମଜୋର ପଡ଼ିଯିବେ। ସେଥିପାଇଁ ୟାର ସିଲେକ୍ସନ୍ ନେବାର ଅଛି ୟାର, ପ୍ରିପାରେସନ୍ ବହୁତ ବଢ଼ିଆ ସେ କରିବେ ଆଉ ସିଲେକ୍ସନ୍ ନେଇକି ଲାଷ୍ଟ 2 ମନ୍ଥ ଆପଣ ବହୁତ ମାନେ ବହୁତ ପ୍ରେସର ଆସିବେ, ଆପଣଙ୍କ ମାଇଣ୍ଡରେ ସେତିକି ଇଆଡ଼ୁ ସିଆଡ଼ୁ ଜିନିଷ ପଶିବ, ସବୁ ଜିନିଷ ଆଭଏଡ଼ କରିବେ। ଲାଷ୍ଟ ଟାଇମ୍ରେ ସିଲେକ୍ସନ୍ ନେଇକି ପଳେଇବେ। ମୁଁ ଆପଣଙ୍କ 60 ଡେର, ପୁରା 60 ଡେର ପ୍ଲାନିଂ ନେବି, ଜମା ବି ୱରିଡ୍ ଦରକାର ନାହିଁ। ଡେ 1 ଠୁ ଆରମ୍ଭ କରି ଡେ 60 ଯାଏ ଆପଣଙ୍କ ସହିତ ରହିବି। ସବୁତକ ପ୍ରିପାରେସନ୍ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ, ସବୁତକ ମକ୍ ଟେଷ୍ଟ ଲଗେଇବା, ବହୁତ ବଢ଼ିଆ ସେ ସିଲେକ୍ସନ୍ ନେଇକି ଯିବା। ଆପଣଙ୍କୁ ଏତିକି ଆସିଲେ ଭରସା ଦେଇକି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓରେ କୌଣସି ଖରାପ କଥା ଲାଗିଲା ୟାର, ଇଗ୍ନୋର କରିକି ପଳେଇବେ, because ଲାଇଫ୍ରେ ଆପଣ ଏତେ ପର୍ସନକୁ ଇଗ୍ନୋର କରି ଯାଉଛନ୍ତି, ତ ମୋତେ ଇଗ୍ନୋର କରିବାରେ କ'ଣ ଅଛି ୟାର? ସିମ୍ପଲି ଇଗ୍ନୋର କରିକି ପଳେଇବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।